ବେଳେବେଳେ ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁ, ଆମକୁ ଆମ କର୍ମ କ'ଣ ଆମେ କରୁଛୁ, ଫଳ କାହିଁ ଏମିତି ଓଲଟା ପଲଟା ହେଉଛି। ଦେଖିଛନ୍ତି, ଡିଆସିଲଟା ଯଦି ଆମେ ଗୋଟେ ଡିଆସିଲ ଗୋଟେ ମାନେ ମୃତ୍ୟୁ ଲୋକଙ୍କୁ ପୋଡ଼ିପାରେ, ଲୋକ ମରିଗଲା ପରେ ତାକୁ ପୋଡ଼ି ଦେଇପାରେ। ଡିଆସିଲରେ ଗୋଟେ ଘର ବି ଜଳି ଯାଇପାରେ। ଡିଆସିଲରେ ଆଉ ଭଗବାନଙ୍କ ମନ୍ଦିରରେ ମଧ୍ୟ ଦୀପ ଜଳାଇପାରେ। କିନ୍ତୁ ଏଇ ଦେଖ, ଡିଆସିଲକୁ ଆମେ ତିନି ପ୍ରକାର ବ୍ୟବହାର କରୁଛେ। ଯେଉଁଟାକୁ ଆମେ ଭଲ ବ୍ୟବହାର କରୁଛେ, ତାର ଭଲ ଫଳ ପାଇବା। ତେଣୁ ଯଦି ଆମେ ଆମର କର୍ମଟାକୁ ଠିକ୍ ଭାବରେ କରିବା, ଭଗବାନଙ୍କ ଉପରେ ଭରସା ରଖିବା, ତାହେଲେ ଆମର ଫଳ ମଧ୍ୟ ଆମେ ସେହିପରି ପାଇବା। ଗୋଟେ ବହୁତ ସୁନ୍ଦର କଥାଟେ ମୁଁ କହୁଛି। ଗୋଟେ ଗାଁରେ ବହୁତ ସୁନ୍ଦର ଚିତ୍ରକାର, ମାନେ ଚିତ୍ର ଯିଏ କରନ୍ତି, ଚିତ୍ରକାରଟେ ଥିଲେ। ସେ ବହୁତ ସୁନ୍ଦର ଚିତ୍ର ଆଙ୍କନ୍ତି। ମନ୍ଦିରର ପୂଜାରୀ ଥରେ କହିଲେ, ବାବା, ତମେ ଏତେ ସୁନ୍ଦର ଚିତ୍ର ଆଙ୍କୁଛ, ଗୋଟେ ଛୋଟବେଳର କୃଷ୍ଣଙ୍କ ଚିତ୍ର ଆଙ୍କିବ, ଯେଉଁଥିରେ କି ସେ କଂସବଧ କରୁଥିବେ। ଏ ଚିତ୍ରକାର କହିଲେ, ହଁ ବାବା, ମୁଁ କରିଦେବି ନିଶ୍ଚିନ୍ତ, କିନ୍ତୁ ସେଥିପାଇଁ ଗୋଟେ ଛୋଟ ବାଳକ ଦରକାର, ଆଉ ଗୋଟେ କଂସ ମାନେ କଂସ ରୂପ ଦେବାକୁ ଗୋଟେ ଲୋକ ବି ଦରକାର। କ'ଣ ନା ମୁଁ ତାଙ୍କୁ ପାଖରେ ବସେଇ କଳ୍ପନାରେ ଆଙ୍କିପାରିବି। ସେଠୁ ଗୋଟେ ତାପରେ ବାବା ଯେଉଁ ମନ୍ଦିରର ପୂଜକ କହିଲେ, ହଁ, ଛୋଟ ପିଲାଟେ ମିଳିଯିବ। ବହୁତ ଖୋଜିଲା ପରେ ବହୁତ ସୁନ୍ଦର ବାଳକଟିଏ ମିଳିଲା। ସେଇ ବଡ଼ ବଡ଼ ଆଖି, କୁଞ୍ଚ କୁଞ୍ଚିଆ ଚୁଟି, ପୁରା କୃଷ୍ଣଙ୍କ ରୂପ ଭଳିଆ। ଆଉ ତାପରେ ଇଏ ଦେଖିକିରି ଚିତ୍ର ଆଙ୍କିଲେ। ଚିତ୍ରଟା ପୁରା ଏକଦମ ବହୁତ ସୁନ୍ଦର ହେଲା। ତାପରେ କହିଲେ ଯେ ଆଉ ତାହେଲେ କଂସ ଖୋଜିବାକୁ ପଡ଼ିବ। ତାହେଲେ ଗାଁ ସାରା ଖୋଜିଲେ, କେଉଁଠି ଜଣକୁ ମଧ୍ୟ କଂସର ରୂପ ଦେଲା ଭଳିଆ ଲୋକ ପାଇଲେ ନାହିଁ। ୟା ଭିତରେ ବହୁତ ଦିନ ହେଇଯାଇଛି। ଚିତ୍ରକର କ'ଣ କରିଛନ୍ତି ନା, ଚିତ୍ରଟା ଅଧା ରଖିକିରି ଆଉ ଗୋଟେ ଦୂର ଗାଁରେ ତାଙ୍କୁ ଡକରା ଆସିଲା ଚିତ୍ର କରିବା ପାଇଁକା। ସେ ସେଇଠିକି ଚାଲିଗଲେ। ସେଇଠି ସେ ଏତେ ସୁନ୍ଦର ଚିତ୍ର ଆଙ୍କିଲେ ଯେ ସବୁଆଡ଼େ ତାଙ୍କ ନାଁ ଖ୍ୟାତ ହେଇଗଲା। ସମସ୍ତେ ଜାଣିଲେ ବହୁତ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଏ ଭିତରେ ମନ୍ଦିରର ପୂଜକ ସେ ଭାରି ମନ ବ୍ୟସ୍ତ କରନ୍ତି ଯେ ଅଧା ଚିତ୍ରଟା ରହିଗଲା। ସେ ଚିତ୍ରଟାକୁ ସେ ମନ୍ଦିରର ଗୋଟେ ଘର ଭିତରେ ରଖିଦେଇଛନ୍ତି। ୟା ଭିତରେ ଏତେ 3-4 ବର୍ଷରୁ ଅଧିକା ବର୍ଷ ବିତିଗଲାଣି। ସେ ନିଶ୍ଚିନ୍ତ ଥିଲେ ଯେ ନିଶ୍ଚିତ ଚିତ୍ରକର ତାଙ୍କ ଗାଁକୁ ଫେରିବେ, ମନ୍ଦିରର ପୂଜକ ଭାବିଥିଲେ। କିଛି ବର୍ଷ ପରେ ସେ ଚିତ୍ରକର ଗାଁକୁ ଫେରିଲେ। ଫେରିଲା ପରେ ଲୋକମାନେ ତାଙ୍କୁ ସ୍ୱାଗତ କଲେ। କେତେ ସୁନ୍ଦର ଚିତ୍ର ଆଙ୍କୁ, ଚାରିଆଡ଼େ ତାଙ୍କ ନାଁ ବହୁତ ଖ୍ୟାତ ହେଇଥିଲା। ସେ କ'ଣ କଲେ, ତା ପରଦିନ ମନ୍ଦିରକୁ ଗଲେ। ମନ୍ଦିରରେ ପୂଜକକୁ ଦେଖିଲେ, କହିଲେ, ଆଜ୍ଞା, ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ ଏଇ ଗାଁର ଚିତ୍ରକର, ଆଉ ବହୁତ ବର୍ଷ ପୂର୍ବରୁ ଗୋଟେ ମୁଁ ଚିତ୍ର ଆଙ୍କିଥିଲି। ପୂଜକ କହିଲେ, ହଁ ହଁ ହଁ, ମୁଁ ସେ ଚିତ୍ରଟା ସାଇତିକି ରଖିଛି। କେବଳ କୃଷ୍ଣଙ୍କ ଚିତ୍ର ହେଇଛି, ଆଉ ତା ଦେହରେ କଂସର ଚିତ୍ର ବା କଂସବଧ ହେଇପାରିନି। ନା, ତାହେଲେ କାଲିଠାରୁ ଆମେ ଖୋଜିବା କଂସ, ତାପରେ ଚିତ୍ର ଆଙ୍କିବା। ବହୁତ ଖୋଜିଲା ପରେ ଆଉ ପାଇଲେନି। ତାପରେ କିଛି ଦିନ ପରେ ସେ ମନ୍ଦିରର ପୂଜକ ସେ ଚିତ୍ରଟିକୁ କାଢ଼ିକିରି ବାହାରେ ରଖିଦେଲେ। ସେଇ ଗାଁର ଜଣେ ଜେଲର, ଯିଏ ଜେଲରେ ଚାକିରି କରନ୍ତି, ସେ ଚିତ୍ରଟିକୁ ଦେଖି ମନ୍ଦିରର ପୂଜକକୁ ପଚାରିଲେ, ଏତେ ସୁନ୍ଦର ଚିତ୍ର କିଏ କରିଛି? ନା, ଆପଣ ଜାଣିନାହାନ୍ତି? ମନ୍ଦିରର ପୂଜକ କହିଲେ, ଏଇ ଗାଁର ସେ ପିଲା, ଏଇ ଗାଁର ସେ ଚିତ୍ରକର, ତାର ବହୁତ ନାଁ। ସେଇ କୃଷ୍ଣଙ୍କ ଚିତ୍ରଟି କରିଛି, କିନ୍ତୁ କଂସ ର ଯେଉଁ ଚିତ୍ର କରିବା ପାଇଁ ଲୋକ ପାଉନି। କହିଲେ, ଏତେ ସୁନ୍ଦର ହେଇଛି, ପୁରା ଜୀବନ୍ତ ହେଇଛି ଚିତ୍ରଟା। ତାହେଲେ ମୁଁ ତ ଜଣେ ଜେଲର, ଆଉ ମୋର ଜେଲରେ ବହୁତ କଏଦୀ ଅଛନ୍ତି। ମୁଁ ତାଙ୍କୁ ସେଇଠିକି ନେଇ ଗୋଟେ ଯେମିତି ହେଲେ ସେ ଦେଖିବେ, କାହା ମୁହଁ ଯଦି କଂସ ସହିତ ମିଶୁଥିବ, ତାହେଲେ ତାଙ୍କୁ ମୁଁ ଛାଡ଼ିବି, ସେ ଚିତ୍ର ଆଙ୍କିବେ। ସେଇଠୁ ଜେଲର ଯାଇକିନା ସେ ଚିତ୍ରକରଙ୍କୁ କହିଲେ, ଆଜ୍ଞା, ଆପଣ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି, ତାହେଲେ ଆପଣ ଚାଲନ୍ତୁ ଜେଲକୁ, ସେଇଠି ମୁଁ ଆପଣଙ୍କୁ ଦେଖେଇବି କଏଦୀମାନଙ୍କୁ, ଆପଣ ଯାହାକୁ ପସନ୍ଦ କରିବେ ସେ ଆସିକି ଏଠି କଂସର ଚିତ୍ରଟା ଆପଣ ତାକୁ ଦେଖି ଆଙ୍କିବେ। ଇଏ ତାପରେ ଗଲା, ସେଇ ଚିତ୍ରକର କହିଲେ, ହଁ, ଚାଲନ୍ତୁ। ଗଲେ ଜେଲକୁ। ଜେଲରେ ଦେଖି ଗୋଟେ କେତେ କଏଦୀଙ୍କୁ ଦେଖିଲା ପରେ ଗୋଟେ କଏଦୀକୁ ଦେଖି ସେ ପସନ୍ଦ କଲେ, ହଁ, ଇଏ କଂସ ହେଇପାରିବ। ତାପରେ ତାଙ୍କୁ ଅଣାଗଲା, ତାଙ୍କୁ ବସେଇକି ଚିତ୍ର ଅଙ୍କାଗଲା। ଚିତ୍ର ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲା, କଏଦୀଙ୍କୁ ସେ ଚିତ୍ରଟା ଦେଖାଗଲା। ତ ସବୁ ଲୋକମାନେ ଖୁସି ହେଇଗଲେ, ଏତେ ସୁନ୍ଦର ଚିତ୍ର ହେଇଛି। କଏଦୀରେ କିନ୍ତୁ ଜୋରସୋରେ କାନ୍ଦିଲେ। ସବୁ ଲୋକମାନେ କହିଲେ, କାହିଁକି ଆପଣ କାନ୍ଦୁଛନ୍ତି? ତ ବହୁତ ସୁନ୍ଦର ଚିତ୍ର ହେଇଛି, ଆପଣ କାହିଁକି କାନ୍ଦୁଛନ୍ତି? ନା, ଏଇ ଯେଉଁ ଛୋଟ ବାଳକ ଶ୍ରୀକୃଷ୍ଣଙ୍କର ଚିତ୍ର ହେଇଛି, ପିଲାବେଳେ ମୁଁ ହିଁ ଥିଲି ସେଇ ପିଲାଟି, କିନ୍ତୁ ମୋର କର୍ମ ମୁଁ ଏତେ ଖରାପ କଲି ଯେ ମୁଁ ଆଜି କଂସର ମାନେ ଚିତ୍ର ଆଙ୍କିବା ପାଇଁ ଆସି ମାନେ ବସିଛି, ମୋ ଚିତ୍ର ଦେଖି କଂସ ଚିତ୍ର ଅଙ୍କାଯାଉଛି। ହେଇଗଲା କ'ଣ ଏମିତି କ'ଣ?
ନା, ମୁଁ ଯେତେବେଳେ ଛୋଟ ଥିଲି, ମୋତେ ସମସ୍ତେ କାଖଉଥିଲେ, କୁଣ୍ଡଉଥିଲେ, ଆଉ ତାପରେ ମୁଁ ପୁରା ବହୁତ ସୁନ୍ଦର ଥିଲି, ଆଉ ମୋ ଚିତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କୃଷ୍ଣଙ୍କ ଭଳିଆ। ଯେତେବେଳେ ମୋର କର୍ମଟା ଖରାପ ଆଡ଼କୁ ଗଲା, ସେତେବେଳେ ମୁଁ ଏଇଭଳିଆ କଏଦୀ ହେଲି। ଆଜି ଆଉ କଂସର ଚିତ୍ର ମଧ୍ୟ ମୋତେ ଦେଖି ଅଙ୍କା ଯାଉଛି। ତେଣୁ ସବୁବେଳେ ମନେ ରଖିବ, ସମସ୍ତଙ୍କୁ କୁହାଯାଉ, ସମସ୍ତେ ମନେ ରଖିବ, କର୍ମ ଯଦି ଆପଣଙ୍କର ଠିକ୍ ଥିବ ଆଉ ଭଲ ଥିବ, ଆପଣ ନିଶ୍ଚିନ୍ତ ଆଗକୁ ଯିବେ ଏବଂ ଭଗବାନଙ୍କର ପ୍ରିୟ ହେବେ। ଯଦି କେଉଁ ସମୟରେ ଆମେ ଗୋଟେ କ'ଣ ଭୁଲ ଭଟକା କରିଦେଇଛେ ବା ବାଟ ବୁଡ଼ି ଯାଇଛେ, ସେତେବେଳେ ଯଦି ଆପଣ ଚିନ୍ତା କରିବେ ଯେ ମୁଁ ଛୋଟବେଳେ କ'ଣ ଥିଲି, ମୋତେ କେତେ ଲୋକ କାଖଉଥିଲେ, କେତେ ଆଦର ଯତ୍ନ କରୁଥିଲେ, ତାହେଲେ ଭୁଲ ଯେଉଁଠି ମୋର ହେଇଯାଇଛି ତାକୁ ସଂଶୋଧନ କରିବାକୁ ମୋତେ ଏବେ ବି ସମୟ ଅଛି, ମୁଁ କରିପାରିବି ଆଉ ଭଗବାନଙ୍କର ଆଦରରେ ଲାଗିପାରିବି, ମାନେ ଭଗବାନଙ୍କୁ ଭକ୍ତି କରିପାରିବି। ଭଗବାନ ମୋତେ ଯେଉଁ କହନ୍ତିନି, ଯେଉଁ ସକାଳେ ଭୁଲ କରିଥିବା ଲୋକ ଯଦି ସନ୍ଧ୍ୟାରେ ଘରକୁ ଫେରିଆସେ, ତାକୁ ଭୁଲ କ୍ଷମା ପ୍ରାର୍ଥନା କରି ତାକୁ ଆଦର କରିବା ଉଚିତ। ସେଇଭଳିଆ ଜୀବନର ବାଟରେ ଯଦି ଆମେ ହୁଡ଼ି ଯାଇଥିବା, କେବେ ଭୁଲ ବାଟକୁ ପଳେଇଥିବା, ଯଦି ପୂର୍ବ କଥା ମନେ ପକାଇବା, ଆମ ପୂର୍ବ ଅବସ୍ଥାକୁ ମନେ ପକାଇବା ଯେ ଆମେ କ'ଣ ଥିଲେ, କେତେ ଆଦର ପାଉଥିଲେ, ଆମେ ଭଗବାନଙ୍କର ପ୍ରିୟ ବି ଥିଲେ, ଭଗବାନଙ୍କୁ ଆମେ ପୂଜା କରୁଥିଲେ, ତାହେଲେ ଯେଉଁ ଭୁଲଟା ଆପଣ କରିଛନ୍ତି ତାକୁ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ପୁଣି ଭଲ ବାଟକୁ ଆସିପାରିବା। ତେଣୁ ସବୁବେଳେ ଚେଷ୍ଟା କରିବେ, ଜୀବନରେ ଭୁଲ କରିଲେ ଯେ ଆପଣ ସବୁଠୁ ସରିଗଲାନି କଥା। ଆପଣ ଯଦି ଭୁଲ କଲା ପରେ ଆପଣ ନିଜେ ଅନୁତାପ କରିକି ପୁଣି ଭଲ ବାଟକୁ ଆସିପାରିବେ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ କ୍ଷମା ଦେବେ, ପରିବାର ଆପଣଙ୍କୁ ନିଶ୍ଚିନ୍ତ ଆଦରିବେ, ଆପଣଙ୍କ ନିଜ ଲୋକ ଆପଣଙ୍କୁ ନିଶ୍ଚିତ ସ୍ନେହ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସବୁବେଳେ ଭୁଲ କଲେ ଯେ ଆମେ ମାନେ ସରିଗଲା କଥା, ସେମିତି ନାହିଁ। ଆପଣ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ପରିବାରର ସାଥରେ ରହନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ନିଶ୍ଚିନ୍ତ ଆଗକୁ ଯିବେ। ଆଉ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କୁ ଭଲ ବାଟକୁ ନିଶ୍ଚିନ୍ତ ନେଇ ଆସିବେ। ରହୁଛି, ଜୟ ଜଗନ୍ନାଥ।